ଆଜି ନବୀନ ନିବାସ ଯାଇ ବିଜେଡିରେ ଯୋଗ ଦେଇଛନ୍ତି ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜିତୁ ମିତ୍ର। 2014ରେ ଦଳୀୟ ଟିକେଟ୍ ନ ମିଳିବାରୁ ପ୍ରତିବାଦ କରି ବିଜେପିରେ ମିଶିବା ସହ ପଦ୍ମ ଚିହ୍ନରେ ନିର୍ବାଚନ ଲଢ଼ିଥିଲେ। ଆଜି ପୁଣି ଶଙ୍ଖ ଧରିଛନ୍ତି ଜିତୁ। ପୁଣି ଥରେ ବିଜେଡିର ପ୍ରାର୍ଥୀ ହୋଇ ବିଧାନସଭା ଆସିବାକୁ ଆଶା ରଖିଛନ୍ତି ଜିତୁ। ସେପଟେ ବିଧାୟକ ରାଜେନ୍ଦ୍ର ସାହୁ ବି ବିଜେଡି ଟିକେଟ୍ରେ ଖୋର୍ଦ୍ଧାରୁ ନିର୍ବାଚନ ଲଢ଼ିବେ ବୋଲି ଆଶା ରଖିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କିଏ ପାଇବ ଖୋର୍ଦ୍ଧା ଟିକେଟ୍?
କଡ଼ ଲେଉଟାଉଛି ଖୋର୍ଦ୍ଧା ପଲିଟିକ୍ସ, ବଦଳିଛି ସମୀକରଣ। ଦିନେ ଯେଉଁ ଦୁଇ ନେତା ମୁହାଁମୁହିଁ ଲଢୁଥିଲେ, ସେମାନେ ଆଜି ଏକାଠି। ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜିତୁ ମିତ୍ର ପୁଣି ଥରେ ବିଜେଡିକୁ ଫେରିଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି ଜିତୁ। 2014 ମସିହାରେ ଦଳୀୟ ଟିକେଟ୍ ନ ମିଳିବାରୁ ପ୍ରତିବାଦରେ ବିଜେପିରେ ମିଶିବା ସହ ନିର୍ବାଚନ ଲଢ଼ିଥିଲେ।
ଆଜି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ମୋର ପୁରୁଣା ଘର, ମୁଁ ପୁଣି ଘରକୁ ଫେରି ଆସିଛି ଏବଂ ଆମେ ଆମର ଯିଏ ବିଧାୟକ ଶ୍ରୀ ରାଜେନ୍ଦ୍ର କୁମାର ସାହୁ, ଆମେ ମିଳିମିଶି ଏକାଠି କାମ କରିଛୁ।
ବଦଳି ଯାଇଛି ଖୋର୍ଦ୍ଧା ରାଜନୈତିକ ପାଣିପାଗ। ଏକାଠି ହୋଇଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର ସାହୁ, ଜିତୁ ମିତ୍ର ଏକାଠି ହୋଇ କାମ କରିବେ ବୋଲି ମଧ୍ୟ ଦେଇଛନ୍ତି ଲମ୍ବା ପ୍ରତିଶ୍ରୁତି।
ଖୋର୍ଦ୍ଧା ବିଧାନସଭା ଆସନ ପାଇଁ ଟିକେଟ୍ ପାଇବେ କିଏ? ଜିତୁ ମିତ୍ର ବିଜେଡିରେ ସାମିଲ ହେବା ପରେ ଏହି ପ୍ରଶ୍ନ ଉଠୁଛି। ପୁଣି ଥରେ ବିଜେଡିର ପ୍ରାର୍ଥୀ ହୋଇ ବିଧାନସଭା ଆସିବାକୁ ଆଶା ରଖିଛନ୍ତି ଜିତୁ। ଅନ୍ୟପଟେ ବର୍ତ୍ତମାନର ବିଧାୟକ ରାଜେନ୍ଦ୍ର ସାହୁ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ମାନିବା କଥା କହୁଥିଲେ ବି ସେ ପ୍ରାର୍ଥୀ ହେବାକୁ ଆଶାୟୀ ଥିବା କୁହାଯାଉଛି।
ସିଗ୍ନାଲ ମୋତେ ମିଳିନାହିଁ, କିନ୍ତୁ ମୋର ଆତ୍ମବିଶ୍ୱାସ ଅଛି। ଦଳର ବରିଷ୍ଠ ନେତା ନବୀନ ବାବୁ ସିଏ ଆଗ୍ରହ ପ୍ରକାଶ କରିଛନ୍ତି, ପୁଣି ଥରେ ମୋତେ ମାନେ ସେ ମୋତେ ପ୍ରାର୍ଥୀ କରିପାରନ୍ତି।
ଦିନ ଥିଲା କହୁଥିଲି ଟିକଟ ପାଇଲେ ଲଢ଼ିବି, ଟିକଟ ନ ପାଇଲେ ଲଢ଼ିବି, କିନ୍ତୁ ଆଜି ଆପଣଙ୍କୁ କହୁଛି ମୋ ନେତାର ନିଷ୍ପତ୍ତି ଯାହା ହେବ ସେଇ ନିଷ୍ପତ୍ତିରେ କାର୍ଯ୍ୟକ୍ରମ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିକୁ ମାନି ନେଇ ମୁଁ କାର୍ଯ୍ୟକ୍ରମ କରିବି, ଏ ବିଶ୍ୱାସ ମଧ୍ୟ ମୁଁ ଆପଣମାନଙ୍କୁ ଦେଉଛି।
ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ହିଁ ଜଣାପଡ଼ିବ ଖୋର୍ଦ୍ଧା ରାଜନୀତିର ସ୍ପଷ୍ଟ ଚିତ୍ର। ଜଣେ ଟିକେଟ୍ ପାଇଲେ ଅନ୍ୟ ଜଣେ କ'ଣ ନିଷ୍ପତ୍ତି ନେବେ ତା ଉପରେ ବି ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।